ଏଇ ଗଡ଼ଚଣ୍ଡୀ ମା ତୁମେ, ତୁମରି ସେବା କରିବା ଏଇ ଅଧମ ଅବନ୍ତୀ ରାଜ୍ୟରେ ବଞ୍ଚି ରହିଛି ମା, ବଞ୍ଚି ରହିଛି ମା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ନାରାୟଣୀ ନମସ୍ତୁତେ। ମୁଁ ଏଇ ଅବନ୍ତୀ ରାଜ୍ୟ ସେନାପତି ଭୁଜଙ୍ଗ ନାଗରାଜ। ମତେ ଅତିକ୍ରମ କରି ହରିଣ ପରି ଦୌଡ଼ୁଥିବା ମଣିଷଙ୍କ ପାଇଁ ମୁଁ ଗୋଟିଏ ଭୟଙ୍କର ଶିକାରୀ। ହେ ମା, ମୁଁ ଏ ରାଜ୍ୟରେ ବଞ୍ଚିଛି ମାନେ ମୁଁ ମୋ ପିତୃ ହତ୍ୟାର ନବି ଚରମ ପ୍ରତିଶୋଧ। ହେ ରାଜା ବିକ୍ରମ କେଶରୀ, ତୁମେ ସେଇଦିନ ରାଜା ମୋ ପିତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ମୋତେ ଏଇ ଦାଣ୍ଡର ଭିକାରୀ ସଜେଇ ଦେଇଥିଲ ରାଜା ଭିକାରୀ। ଆଜି ବି ପ୍ରତିହିଂସାର ପ୍ରତିବନ୍ଧି ଜଳି ଉଠେ ଅନ୍ତରେ ମୋହର। କରିବିବାକୁ ରାଜାଙ୍କୁ ମାରିଦେବି। ରାଜା ମୋତେ ସେନାପତିରେ ଅଭିଷିକ୍ତ କରି ଠିକ କାମ କରିଛନ୍ତି। ଏ ରାଜ୍ୟର ଦ୍ୱିତୀୟ ରାଣୀ ମାୟାବତୀ ସହିତ ମୋର ପୁରୁଣା ସମ୍ପର୍କ ରହିଛି, ପୁରୁଣା ସମ୍ପର୍କ ରହିଛି। ରାଣୀ ସହିତ ଯେମିତି ହେଲେ ମୁଁ ଏ ରାଜ୍ୟକୁ ନେଇଯିବି। ଏ ରାଜ୍ୟର ବାଘ ଭୁଜଙ୍ଗ ନାଗରାଜ, ଏ ରାଜ୍ୟର ବାଘ ଭୁଜଙ୍ଗ ନାଗରାଜ, ବିକ୍ରମ ରାଜାର ସେନାପତି କରି ଅଟ୍ଟହାସ୍ୟ କରଇ ପ୍ରବେଶ, ଭয়ে ଦେଖି ପ୍ରଜା ଲୁଚି ଯାନ୍ତି। ନୟନ ତାହାର ଲୋହିତ ସିନ୍ଦୁର, ନୟନ ତାହାର ଲୋହିତ ସିନ୍ଦୁର, ଭୟଙ୍କର ବିଚକ୍ଷଣ ମତି।
କଲେ ପ୍ରତିବାଦ କରେ ଶିରଚ୍ଛେଦ, କଲେ ପ୍ରତିବାଦ କରେ ଶିରଚ୍ଛେଦ, କାହାରିକୁ ନାହିଁ ମନେ ଭୀତି। ଏ ରାଜ୍ୟର ବାଘ ଭୁଜଙ୍ଗ ନାଗରାଜ, ବିକ୍ରମ ରାଜାର ସେନାପତି। ମଣିଷ ମନରେ ଆତଙ୍କ ଖେଳାଉଥିବା ଭଳି ଶୈତାନ ମଣିଷ ଏ ଭୁଜଙ୍ଗ ନାଗବା। ହେ ରାଜା ବିକ୍ରମ କେଶରୀ, ତୁମେ ଦେଖୁଥିବା ସ୍ୱପ୍ନ କେବେ ବି ସାକାର ହବନି। ଆରେ, ତୁମ ମଝିରେ ମୁଁ ବସା କରି ରହିଛି ଏଇ ବୁଢା ଶାଗୁରା। ଏମିତି କ୍ଷତ ବିକ୍ଷତ କରିଦେବି ଯେ ଏ ଅବନ୍ତୀ ରାଜ୍ୟ ସାରା ରକ୍ତାକ୍ତମୟ ହେଇଯିବ। ଓହୋ, ରକ୍ତାକ୍ତମୟ ହେଇଯିବ। ମୁଁ ଯାତ୍ରା କରିବି ଏଇରେ ରାଣୀ ହଂସପୁରେ ରାଣୀ ମାୟାବତୀ ପାଖ। ଛଳନା କପଟରେ ରାଣୀକୁ ଇଆଡ଼ୁ ସିଆଡ଼ୁ ଯେମିତି ହେଲେ ମୁଁ ଆୟତ୍ତକୁ ଆଣି ସାରିଲା ପରେ ଏ ରାଜ୍ୟର ରାଜାଧିରାଜେଶ୍ୱର ଭୁଜଙ୍ଗ ନାଗରାଜ।